ନ ଡରି ଶୁଣ। କୁହନ୍ତୁ ଭାଇ। ଆରେ ସାନୁଜ ମୋହୋର ଭାଇ, ଗତ ରାତ୍ରେ ଭ୍ରମୁଥିଲି ମୁଁ ଅଯୋଧ୍ୟାପୁର। ଆରେ ସାନୁଜ ମୋହୋର। ରାଜପଥ ଦେଇ ଗଲି, କର୍ଣ୍ଣପାତ ଡେରି। ରଜକ ସାହିରେ ଯାଇ ହେଲି ହାଜର। ଆରେ ସାନୁଜ ମୋହୋର। ରଜକ ରଜକୀ ଦୁଇ କଳି ଲାଗିଥିଲେ ସେହି। ଆଉ କିଛି ବାକ୍ୟ ଶୁଣିବୁ ନା ଲକ୍ଷ୍ମଣ?
କୁହନ୍ତୁ ଭାଇ।
ଶୁଣିବୁ ନା? ସୀତାଙ୍କୁ ଚୋରାଇ ନେଲା ସେ ଲଙ୍କେଶ୍ୱର। ଆରେ ସାନୁଜ ମୋହୋର। ତେଜିବି ମୁଁ ବୈଦେହୀ, ସତ୍ୟ ବାକ୍ୟ ମୋର ଏହି। ଆଉ ନ ଚାହିଁବି ମୁହିଁ ମୁଖ ଜନ୍ତୁ ଯେଉଁ ସ୍ଥାନ। ଶୀଘ୍ର ଛାଡ଼ି ଚାଲି ଆସ ଘୋର ଅରଣ୍ୟର ହରେ ସାନୁଜ ମୋହର। ଲକ୍ଷ୍ମଣ, ତେବେ ଯାଓ ରେ ଲକ୍ଷ୍ମଣ, ପାଳନ କର ମୋର କଠୋର ଆଦେଶ।
ନା ଭାଇ, ଆପଣଙ୍କର କଠୋର ଆଦେଶକୁ ଏ ଦାସାନୁଦାସ କେବେ ବି ପାଳନ କରିପାରିବ ନାହିଁ ଭାଇ।
ଲକ୍ଷ୍ମଣ,
କାହିଁକି ନା ସେହି ମାତା ଲାଗି ପରା 14 ବର୍ଷ କାଳ
ଲକ୍ଷ୍ମଣ,
ନିଦ୍ରା ଅନାହାରରେ ଜଗି ବସିଥିଲେ।
ଲକ୍ଷ୍ମଣ,
ସେହି ମାକୁ କିପରି ଏକାକୀ ଅରଣ୍ୟ ମଧ୍ୟରେ ଛାଡ଼ି ଆସିପାରିବି?
ଲକ୍ଷ୍ମଣ,
ତେବେ କୁହନ୍ତୁ ଭାଇ, କିପରି ଏକାକୀ ଅରଣ୍ୟ ମଧ୍ୟରେ ଛାଡ଼ି ଆସିପାରିବି?
ଲକ୍ଷ୍ମଣ, ଲକ୍ଷ୍ମଣ, ଲକ୍ଷ୍ମଣ,
ଭାଇ,
ହେଲେ ରାଜା ତ ମୁଁ, ମୋହର ଆଦେଶ ପାଳନ କରିବା ତୁମର କର୍ତ୍ତବ୍ୟ ଅଟେ।
ଭାଇ,
ଲକ୍ଷ୍ମଣ,
ଏ କି ନୀତି ଆହେ ରଘୁପତି,
ଲକ୍ଷ୍ମଣ,
ଏ କଥାକୁ କି ପାଇଁ ଏ କିସ ନୀତି ଆହେ ରଘୁପତି, ଏ କଥାକୁ କି ପାଇଁ?
ଲକ୍ଷ୍ମଣ,
ଯେଉଁ ସୀତା ଲାଗି ଲଙ୍କାପୁର ଗଲେ, ଯେଉଁ ସୀତା ଲାଗି ଲଙ୍କାପୁର ଗଲେ, ସେ କଥା କି ମନେ ନାହିଁ?
ଲକ୍ଷ୍ମଣ, ଲକ୍ଷ୍ମଣ, ଲକ୍ଷ୍ମଣ,
ସହି କେତେ କଷଣ ପ୍ରଭୁ କାନ୍ଦିଲ ଯେ ଦିନ ରାତି, ସହି କେତେ କଷଣ।
ଲକ୍ଷ୍ମଣ,
ସେହି ମାତା ଲାଗି ରାବଣକୁ ବଧି ପୃଥିବୀ ମଙ୍ଗଳ ହେତୁ। ଭାଇ ଏବେ ଗଲା ପାସୋର ବାଇ ହୋଇଲ କି ରଘୁବୀରା, ଏବେ ଗଲା ପାସୋର।
ଲକ୍ଷ୍ମଣ, ତୋର କଥା ଭାଇ ରଖି ନ ପାରଇ, କରିଛି ସତ୍ୟ ତ୍ରିବାର। ଯେବେ ସୀତାଙ୍କୁ ବନକୁ ନ ନେବୁ, ଯିବି ମୁହିଁ ଦେଶାନ୍ତରରେ, ରାଜ୍ୟ ଛାଡ଼ି ମୁଁ ଯିବି, ବନେ ଯାଇ ଦିନ କଟାଇବି ରେ, ରାଜ୍ୟ ଛାଡ଼ି ମୁଁ ଯିବି। ଭରତ ଶତ୍ରୁଘ୍ନ ଏବେ ଖବର ପଠାଇ।